ଅଧୁରା ଏ ଆଶ୍ରମ କାହାର? ମନେ ହୁଏ ଏଇ ଆଶ୍ରମରେ କେହି ନାହାନ୍ତି। ଶ୍ରୀହୀନ ଦିଶୁଛି ଏ ଆଶ୍ରମ।
ହଁ।
ଦଉଟାକୁ ଟିକେ ଝିକ ଉପର ଆଡୁ।
ହଁ, ଥିଲେ ମହାତ୍ମା ଗୌତମ ଋଷି ଆଶ୍ରମେ, କିନ୍ତୁ ଅହଲ୍ୟାକୁ ତ୍ୟଜି ଏ ଆଶ୍ରମେ ତପ କରିବାକୁ ଗଲେ ହିମାଳୟ।
ଯେହେତୁ ଅହଲ୍ୟା ସହ ତେଜି ଏ ଆଶ୍ରମେ ଗଲେ ହିମାଳୟ।
ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପାବତୀ। ଦିନେ ଋଷି ଆଶ୍ରମେ ନଥିବା ସମୟରେ ଅହଲ୍ୟାଙ୍କୁ ଇନ୍ଦ୍ର ଦେଖିଲେ ରୂପେ ମୁଗ୍ଧ। ଗୁରୁ ପତ୍ନୀ ବୋଲି ନ କରି ବିଚାର, ନଷ୍ଟ କଲେ ଅହଲ୍ୟା ସତୀତ୍ୱ। ତପସ୍ୟାରୁ ଆଶ୍ରମକୁ ଫେରିଲେ ଋଷି। ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ଶରୀର ଧ୍ୟାନ ବଳେ ଜାଣିଲେ ସମସ୍ତ। ପୁରନ୍ଦରେ ଦେଲେ ଅଭିଶାପ ହୋଇ ମହାକ୍ରୋଧ। ସହସ୍ର ଯୋନି ଧାରଣ କରିଲେ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାକୁ ଦେଲେ ଅଭିଶାପ। ପାଷାଣ ହୋଇ ପଡ଼ିছে ସ୍ଥାନେ।
ତାପରେ କଣ ହେଲା ଗୁରୁଦେବ?
ହଁ, ଏଇ ସେଇ ପାଷାଣୀ ଅହଲ୍ୟା।
ଗୁରୁଦେବ, ଶୁଣି ଏ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ହଁ, ଏଇ ସେଇ ଚିକଣ ପ୍ରସ୍ତର।
ଗୁରୁଦେବ।
ହେପରମବ୍ରହ୍ମା ରଘୁକୁଳ ବିର ହେ ଜଗରାମ। ହେ ଜଗରାମ, ଜଗତ ଜୀବନ ଶ୍ରୀ ରାମ।
ବତ୍ସ, ଲଗାଅ ପୟର।
ବତ୍ସ ରାମ, ଲଗାଅ ପୟର, ମୁକ୍ତ କର ଅହଲ୍ୟା ସୁନ୍ଦରୀ।
ପ୍ରଣାମ ପ୍ରଭୁ। ଅନେକ ଦିନର ପାପ ଦେହ ଆଜି ଧ୍ୱଂସ ହେଲା ମୋର। ଲଭିଲି ମୁଁ ପୂର୍ବ ରୂପ କାନ୍ତ।
ବତ୍ସ, ଏହି ଯେ ସେଇ।
ପ୍ରାଣ ଧରି ପଡ଼ିଥିଲି ପାଷାଣ ଶରୀରେ, ଆଜି ତମ ପାଦ ଖସେ ଉଦ୍ଧାରିଲ ମତେ।
ଆୟୁଷ୍ମତୀ ଭବ। ଯାଅ ଅହଲ୍ୟା, ହେଲେ ତୁମ ଶାପ ବିମୋଚନ।
ଅହଲ୍ୟା, ତୁମ ବିରହ କାତରେ।
ଅହଲ୍ୟା, ତୁମ ବିରହ କାତରେ ଗୌତମ ତାପସ ଯାଅ, ତାଙ୍କ ସେବା ଶୁଶ୍ରୂଷାରେ ଢାଳି ଦିଅ ପ୍ରାଣ। ଆଉ ମହର୍ଷି ଗୌତମଙ୍କ ପାଦେ ଜଣାଇଦେବ ପ୍ରଣାମ।
ପ୍ରଣାମ ଋଷିବର, ପ୍ରଣାମ ପ୍ରଭୁ।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ। ଯୁଗ ଯୁଗ ଧରି ହୋଇଛି ଚରଣ ବାରି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ। ଯୁଗ ଯୁଗ ଧରି ହୋଇଛି ତୋ ଚରଣ ବାରି। ଅଯୋଧ୍ୟା ଜଗତ ଜୀବନ।
ବତ୍ସ ଶ୍ରୀରାମ ଲକ୍ଷ୍ମଣ, ଅତିକ୍ରମ କରି ନଦୀ ଏକ
ଗୁରୁଦେବ।